ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀ ମାତୃଭାଷାରେ ଦେବେ ପରୀକ୍ଷା। ସକାଳ 10ରୁ ଦିନ 1 ଯାଏଁ ପରୀକ୍ଷା ହେବ। ରାଜ୍ୟର ସମସ୍ତ 1143ଟି ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବ। ପରୀକ୍ଷାକୁ ଅବାଧ ଓ କପିମୁକ୍ତ କରିବାକୁ ସ୍ୱତନ୍ତ୍ର ନିୟମାବଳୀ ମଧ୍ୟ ପ୍ରସ୍ତୁତ ହୋଇଛି। ପରୀକ୍ଷା ପରିଚାଳନା ପ୍ରକ୍ରିୟାକୁ ଶୃଙ୍ଖଳିତ କରିବାକୁ ଏଭଳି କିଛି ଗାଇଡଲାଇନ୍ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପୂର୍ବରୁ ସମସ୍ତ ଅଧିକାରୀ, ଅବଜର୍ଭର, ସ୍କ୍ୱାଡ୍ ମେମ୍ବର, ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟ କର୍ମଚାରୀମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ମୋବାଇଲ ଫୋନ୍ ଦାଖଲ କରିବେ। ଏହା ସହିତ ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଦାଖଲ ହୋଇଥିବା ମୋବାଇଲ ଫୋନ୍ର ତାରିଖ ୱାରି ତଥ୍ୟ ରଖିବାକୁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। ଏନେ ଅଧିକ ଆଲୋଚନା ଲାଗି ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ମାଟ୍ରିକ ପରୀକ୍ଷା ସରିଛି, କିନ୍ତୁ +2 ପରୀକ୍ଷା ଉପରେ ଏବେ ସମସ୍ତଙ୍କ ନଜର। ତ +2 ପରୀକ୍ଷାକୁ କିଭଳି ଶୃଙ୍ଖଳିତ କରାଯିବ, ଅବାଧ ଏବଂ କପି ମୁକ୍ତ କରାଯିବ, ଖାସ କରି ସେ ନେଇ ବୋର୍ଡ ପକ୍ଷରୁ କ'ଣ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ଅପୂର୍ବ, ଯେଉଁଭଳି ଭାବେ ଗୋଟିଏ ଶୃଙ୍ଖଳିତ ଭାବେ ଚଳିତ ବର୍ଷ କୁହାଯାଇପାରେ ମାଟ୍ରିକ ପରୀକ୍ଷା ଶେଷ ହୋଇଛି। ପ୍ରଥମ ଦିନ କ୍ୱେଶ୍ଚିନ୍ ପେପର ଭାଇରାଲ ପରେ ଅନ୍ୟ ସବୁ ଦିନ ଗୁଡ଼ିକ ଭାଇରାଲ ଦେଖିବାକୁ ମିଳିନଥିଲା ଏବଂ ଶୃଙ୍ଖଳିତ ଭାବେ ଶେଷ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯଦି ଆମେ କମ୍ପେୟାର କରିବା ବିଗତ ବର୍ଷ ଗୁଡ଼ିକ ଅପେକ୍ଷା। ଏବଂ ଆଜି ଯେତେବେଳେ ଶେଷ ହୋଇଛି ମାଟ୍ରିକ ପରୀକ୍ଷା, ଆସନ୍ତାକାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି ଏବଂ ଆପଣ ଜାଣିଛନ୍ତି ଯେ ସ୍କୁଲ ଗଣଶିକ୍ଷା ବିଭାଗ ଅଧୀନରେ ଏଇ ଦୁଇଟି ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ତ ନିହାତି ଭାବରେ କୁହାଯାଇପାରିବ ଯେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯଦିଓ ମାଟ୍ରିକ ତୁଳନାରେ ଏଥିରେ ଯୁକ୍ତ ଦୁଇରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା କମ୍ ଅଛି, ପାଖାପାଖି 3.5 ଲକ୍ଷ ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେଉଛନ୍ତି ଏବଂ ସେଥିପାଇଁ ସବୁ ପ୍ରସ୍ତୁତି କରାଯାଇଛି। ଏବଂ ଯେଉଁ ମ୍ୟାଟ୍ରିକ ସମୟରେ ଦେଖାଯାଇଥିଲା ଯେ ନକଲି ପରୀକ୍ଷାର୍ଥୀ ଏଣ୍ଟ୍ରି କରୁଛନ୍ତି, ନକଲି ପରୀକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇପାରୁନି ଏବଂ ବିଭିନ୍ନ ସ୍ଥାନରୁ ଧରା ମଧ୍ୟ ପଡ଼ିଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଅନ୍ତତଃ ଏଥର ଦୁଇ ଥାକିଆ ଚେକିଂ କରାଯାଉଛି ପରୀକ୍ଷା କେନ୍ଦ୍ରରେ। ଅର୍ଥାତ୍ ଜଣେ ପରୀକ୍ଷାର୍ଥୀ ଯେତେବେଳେ ଏଣ୍ଟ୍ରି କରୁଛି, ସେ ସମୟରେ ତାର ପ୍ରଥମ ପର୍ଯ୍ୟାୟରେ ଚେକିଂ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ ଚେକିଂ କରାଯିବ ସେ କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ନେଇଛି କି, ମୋବାଇଲ ଫୋନ୍ ନେଇଛନ୍ତି କି ଏବଂ କପି ଯଦି ଥାଏ ତାକୁ ମଧ୍ୟ ଚେକିଂ କରାଯିବ। ଏବଂ ଦ୍ୱିତୀୟ ଫେଜ୍ରେ ଯେତେବେଳେ ସେ ଯାଉଛନ୍ତି, କ୍ଲାସ୍ ରୁମ୍ ଏଣ୍ଟ୍ରି ପୂର୍ବରୁ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ସହିତ, ତାଙ୍କର ଫଟୋ ଲାଗିଥିବା ଆଡ଼ମିଟ୍ କାର୍ଡ଼ ସହିତ ତାଙ୍କର ପରିଚୟକୁ ମ୍ୟାଚ୍ କରାଯିବ। ଅର୍ଥାତ୍ କୌଣସି ନକଲି ପରୀକ୍ଷାର୍ଥୀ ଯେମିତି ପରୀକ୍ଷାକୁ ଆଟେଣ୍ଡ ନ କରନ୍ତୁ, ଏ ନେଇ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଇଏ ଗଲା ଯଦି ଦେଖିବା ତାହେଲେ ନକଲି ପରୀକ୍ଷାର୍ଥୀଙ୍କୁ ରୋକିବା ପାଇଁ ଏବଂ କପି ରୋକିବା ପାଇଁ। ଏବଂ ପ୍ରଥମ ଥର ପାଇଁ ଚଳିତ ବର୍ଷ 1143ଟି ସେଣ୍ଟରରେ, ସବୁ ସେଣ୍ଟରରେ ସିସିଟିଭିକୁ ଏଥର ଇନଷ୍ଟଲ୍ କରାଯାଇଛି। ଅର୍ଥାତ୍ କପିକୁ ରୋକିବା ସହ ଯେଉଁ ଅସାଧୁ କର୍ମଚାରୀ ଅଛନ୍ତି ବା ଅସାଧୁ ଅଧ୍ୟାପକ ରହୁଛନ୍ତି, ତାଙ୍କୁ ମଧ୍ୟ ନଜରରେ ରଖିବା ପାଇଁ ଇଏ ପୁରା ବ୍ୟବସ୍ଥା କରାଯାଇଛି। ଯେକୌଣସି ଜାଗାରେ ଯଦି ତ୍ରୁଟି ପରିଲକ୍ଷିତ ହୁଏ, ତାହା ସିସିଟିଭିରେ କଏଦ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁବିଧା ହେବ। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ନିହାତି ଭାବରେ ମା ଉପଦ୍ରୁତ ଅଞ୍ଚଳ ଗୁଡ଼ିକରେ ପରୀକ୍ଷା ନେଇ ଚ୍ୟାଲେଞ୍ଜ ରହିବ ଏବଂ ଏଥିନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯଦିଓ କୌଣସି ସମ୍ବେଦନଶୀଳ କେନ୍ଦ୍ର ନାହିଁ, ପରୀକ୍ଷା କେନ୍ଦ୍ର ନାହିଁ, କିନ୍ତୁ ସବୁ ଜାଗାରେ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ସହିତ ସେଣ୍ଟ୍ରାଲ ସ୍କ୍ୱାଡ୍ ରହିବ, ଫ୍ଲାଇଂ ସ୍କ୍ୱାଡ୍ ରହିବ ଏବଂ ଜିଲ୍ଲାସ୍ତରୀୟ ପ୍ରତିନିଧିମାନେ ସେଠାରେ ମଧ୍ୟ ଉପସ୍ଥିତ ରହିବେ ଯେ ପରୀକ୍ଷା କିଭଳି ଭାବେ ଚାଲିଛି ଏବଂ ପ୍ରସ୍ତୁତି କେମିତି ରହିଛି। ଏବଂ 10ଟାରୁ 1 ପର୍ଯ୍ୟନ୍ତ ଯେଭଳି ଭାବେ ଅନ୍ୟ କେହି ପରୀକ୍ଷା ଦେଉଥିବା କ୍ୟାମ୍ପସକୁ ବା କମ୍ପାଉଣ୍ଡକୁ ଏଣ୍ଟ୍ରି ନ କରନ୍ତି, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ତେବେ ଜଗଦୀଶ, ସମ୍ବେଦନଶୀଳ କିଛି ଚିହ୍ନଟ କରାଯାଇଛି କିଛି ପରୀକ୍ଷା କେନ୍ଦ୍ର? ଯେବେଳେ ଦେଖିଲେ ଯେ ମାଟ୍ରିକ ପରୀକ୍ଷା ଯଦିଓ ଶୃଙ୍ଖଳିତ ଥିଲା ପୂର୍ବ ବର୍ଷ ଅପେକ୍ଷା, କିନ୍ତୁ ଢେଙ୍କାନାଳର କିଛି ସ୍ଥାନରେ 144 ଧାରା ମଧ୍ୟ ଜାରି କରିବାକୁ ପଡ଼ିଥିଲା।
ବିଲକୁଲ, କପି ଦେଖିବାକୁ ମିଳିଥିଲା। ତ ଏଥିରେ ମଧ୍ୟ ଗତକାଲି, ଆସନ୍ତାକାଲି ଯେଉଁ ପରୀକ୍ଷା ଆରମ୍ଭ ହେବ, ସେଥିରେ ସ୍ପଷ୍ଟ ହେବ ଯେ କପି କେଉଁଠି ଦେଖାଯାଉଛି ଏବଂ କପି ରୋକିବା ପାଇଁ ଯେଉଁ ସବୁ ବ୍ୟାପକ ପଦକ୍ଷେପ ନିଆଯାଇଛି, ସିସିଟିଭି କଥା କୁହନ୍ତୁ, ଫ୍ଲାଇଂ ସ୍କ୍ୱାଡ୍ କଥା କୁହନ୍ତୁ ବା ସେଣ୍ଟ୍ରାଲ ସ୍କ୍ୱାଡ୍ କଥା କୁହନ୍ତୁ, ତାହା କେତେ ଦୂର କାର୍ଯ୍ୟକାରିତା ହୋଇପାରୁଛି, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ଆସନ୍ତାକାଲି ପରଠାରୁ ନିହାତି ଭାବରେ ଜଣାପଡ଼ିଯିବ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ଯେଉଁ ଫ୍ରିସ୍କିଂ କଥା କୁହାଯାଉଛି ଏବଂ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ କଥା କୁହାଯାଉଛି, ୟାକୁ ଅନ୍ତତଃ ଗୁରୁତ୍ୱ ଦିଆଯାଉଛି। ଏବଂ ଯଦି ଯେଭଳି ଭାବେ ପରୀକ୍ଷା କେନ୍ଦ୍ରକୁ କୌଣସି ମତେ ନ ଯାଇପାରେ, ପରୀକ୍ଷାରେ ସମ୍ପୃକ୍ତ ଯେକୌଣସି ବ୍ୟକ୍ତି ବିଶେଷ ମୋବାଇଲ ଫୋନ୍ ନେଇ ଯାଇପାରିବେନି। ଇଭିନ୍ ଅଧ୍ୟାପକମାନେ ମଧ୍ୟ, ଯେଉଁମାନେ ପରୀକ୍ଷା ଦାୟିତ୍ୱରେ ରହିବେ, ସେମାନେ ମଧ୍ୟ ଏକ ପରୀକ୍ଷା କେନ୍ଦ୍ରରେ ଖୋଲାଯାଇଥିବା କ୍ଲୋକ୍ ରୁମ୍ରେ ପରୀକ୍ଷା ପୂର୍ବରୁ ନିଜର ମୋବାଇଲ ଫୋନ୍କୁ ସେଠାରେ ରଖିବେ ଏବଂ ଏପରିକି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ନେଇପାରିବେନି। ତା ସହିତ ଯେଉଁ ସ୍ମାର୍ଟ ୱାଚ୍ ରହିଛି, ତାକୁ ମଧ୍ୟ ଆଲାଉ କରାଯାଉନି ପରୀକ୍ଷା କେନ୍ଦ୍ରକୁ। ତ ତମାମ ଦିଗକୁ ନଜରରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି। କପିକି ରୋକିବା ଲାଗି ଏବଂ ଭାଇରାଲକୁ ରୋକିବା ଲାଗି ସବୁ ପ୍ରକାର ପଦକ୍ଷେପ ନିଆଯାଇଛି, ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। 202ଟି ଯେଉଁ ଏକ୍ଜାମ୍ ମ୍ୟାନେଜମେଣ୍ଟ ହବ୍, ସେ ହବ୍ରେ ମଧ୍ୟ ପ୍ରଶ୍ନପତ୍ର 24 ଘଣ୍ଟିଆ ସିସିଟିଭି ନଜରରେ ରହିଛି ଏବଂ।
9:30 ସୁଦ୍ଧା ସେସବୁ ହବ୍ରୁ ଯାଇ ପହଞ୍ଚିବ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ଏବଂ ଅଧଘଣ୍ଟେ ଭିତରେ ଠିକ୍ 10ଟା ସମୟରେ ପରୀକ୍ଷା ପତ୍ର ପ୍ରଶ୍ନପତ୍ର ଦିଆଯିବ ଛାତ୍ରଛାତ୍ରୀଙ୍କୁ। ତ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ହେବ ଏବଂ ଏଥିନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ପୁରା ପରୀକ୍ଷା ପ୍ରକ୍ରିୟାକୁ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, ଅବାଧ କପିମୁକ୍ତ କରାଯିବ, ସେ ନେଇ ବିଭାଗ ତରଫରୁ ମଧ୍ୟ ପୁରା ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ ଯେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀ ମାତୃଭାଷାରେ ପରୀକ୍ଷା ଦେବେ। ସକାଳ 10ରୁ ଦିନ 1 ଯାଏଁ ପରୀକ୍ଷା ହେବ। ରାଜ୍ୟର ସମସ୍ତ 1143ଟି ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବା ସହିତ ପରୀକ୍ଷାକୁ ଅବାଧ ଓ କପିମୁକ୍ତ କରିବାକୁ ସ୍ୱତନ୍ତ୍ର ନିୟମାବଳୀ ମଧ୍ୟ ପ୍ରସ୍ତୁତ ହୋଇଛି।